ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରରେ ଚାରିଦିନିଆ ସଟ୍ଡାଉନ୍ ଆଜି ତୃତୀୟ ଦିନରେ ଜାରି ରହିଛି। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳ ଏହି ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରର ୱାର୍ଡ ନମ୍ବର 4 ସାହୁ କଲୋନୀ, ଭାବନଗର ଚତୁର୍ଥ ଲେନ୍, ତୁଳସୀନଗର ଷଷ୍ଠ ଲେନ୍, ଅଲ୍ ଇଣ୍ଡିଆ ରେଡ଼ିଓ ନିକଟରେ ଥିବା ବ୍ୟାଙ୍କ କଲୋନୀ ପ୍ରଥମ ଲେନ୍, ଗାନ୍ଧୀନଗରର ଚତୁର୍ଥ ଲେନ୍ ଓ ବର୍ମା କଲୋନୀକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇ ସିଲ୍ କରାଯାଇଛି। ସେହିସବୁ ଅଞ୍ଚଳରେ ସାଧାରଣ ଯାତାୟାତକୁ ନିଷିଦ୍ଧ ଘୋଷଣା କରାଯାଇଛି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରର Lohia brother, Annapurna market, traffic road, Giri market, Sanbazar ଛକ, ଖାସ୍ପା ସାହି ଛକ, କାଳୀ ମନ୍ଦିର, ହରିଡ଼ାଖଣ୍ଡି ଶିବ ମନ୍ଦିର, କମାପଲ୍ଲୀ, ରାମନଗର, ଶ୍ରୀରାମନଗର, ତାଲିକା ହସ୍ପିଟାଲ 12ଟି ଅଞ୍ଚଳରେ ବ୍ୟାରିକେଡ୍ ନିର୍ମାଣ କରାଯାଇଛି, ଯାହାଫଳରେ ସେହିସବୁ ଅଞ୍ଚଳ ଦେଇ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବ୍ରହ୍ମପୁରରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।